ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମେଘୁଆ ପାଗ ଅଛି। ରାତି ସାରା ବର୍ଷା, କାଲି ଦିନରେ ବି ପ୍ରବଳ ବର୍ଷା। ମେଘୁଆ ପାଗ ଭିତରେ ଋଷିର ଘଙ୍ଗଡ଼ ନିଦ ଦେଖନ୍ତୁ। ଋଷି ଶୋଇପଡ଼ିଛି, ମସୁରୀ ଭିତରେ ଶୋଇପଡ଼ିଛି। ଆଉ ବାହାରକୁ ଯିବା, ଦେଖିବା ରେଶମା କ'ଣ କରୁଛନ୍ତି। ପାଗ କିନ୍ତୁ ପୁରା ମେଘୁଆ ପାଗ। ଦେଖନ୍ତୁ କୋଉଭଳିଆ ମେଘୁଆ ପାଗ ରହିଛି। ପାଗ ପୁରା ମେଘୁଆ ପାଗ।
ଭାଇ ଭାଉଜ।
ପୁରା ମେଘୁଆ ପାଗ ରହିଛି।
ତାପରେ ଆମର ଗୋଟେ କଦଳୀ ଗଛ ଭାଙ୍ଗି ଯାଇଛି ସାଙ୍ଗମାନେ। ଦେଖନ୍ତୁ, ଗୋଟେ ବଡ଼ ଆମର ଗୋଟେ କଦଳୀ କାନ୍ଧି ଆସିଥିଲା ଗୋଟେ ଗଛରେ, କଦଳୀ କାନ୍ଧି ପୁରା ଭାଙ୍ଗି ଯାଇଛି। ରେଶମା ଏଠି କ'ଣ ବାଲ୍ଟି ଫାଲ୍ଟି ଧରୁଛନ୍ତି, ଘରୁ ପାଣି ନେଇକି ବାଲ୍ଟି ଧରୁଛନ୍ତି। ଏଇଟା ଦେଖନ୍ତୁ, କଦଳୀ ଗଛଟା ଭାଙ୍ଗି ଯାଇଛି।
ସାଙ୍ଗମାନେ, ଟିଅଲ ମୂଳୁ ଆସିଲୁ ଘରକୁ। ସକାଳୁ ସକାଳୁ ତ ସମସ୍ତେ ଟିଭି ଦେଖିବାର ମନ। ଟିକେ ଟିଭି ଖୋଲିକି ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତି, ସିଗ୍ନାଲ not ଫାଉଣ୍ଡ। ଗତକାଲି ଏତେ ଜୋର ବର୍ଷା ପବନ ହେଇଛି, ଯାଇଛି।
ଛତା ବୁଲି ଯାଇଛି। ଋଷିମାଙ୍କର ମନ ପୁରା ଦୁଃଖ। ଟିକେ ଦେଖନ୍ତୁ ତାଙ୍କ ମୁହଁ କେମିତି ଶୁଖି ଯାଇଛି ସକାଳୁ।
ଦେଖନ୍ତୁ ମୁହଁ କେମିତି ଶୁଖି ଯାଇଛି, ଟିଭି ଚାଲୁନି। ମୁଣ୍ଡ ଟିଣ କଲେଣି ସକାଳୁ, ମୋ ଟିଭି ଚାଲୁନାହିଁ, ତମେ ଯାହା କରୁଛ କର, ମୋ ଟିଭି ଆଗେ ଚଲେଇ ଦିଅ।
ଭାଇଆ, ଏ ଭାଇଆ, ଶୁଣୁ, ଔଷଧ ଖାଇଲୁ, ଖାଇ ଖୁଆଇ ସାରିକି ଶୋଇପଡ଼। ଏଠି ପେଁ ପେଁ କରନା, ହେଲା?
ଏ ଋଷି ବର୍ତ୍ତମାନ ଔଷଧ ଖାଇସାରିଛି। ଦେଖନ୍ତୁ।
ରୋଷେଇ କରି ଯାଉଛି।
ଇଏ
ଋଷି ମା ଦେଖନ୍ତୁ ସିଙ୍ଗାଣି ପୋଛୁଛି କେମିତି।
ଥଣ୍ଡା ହେଇଯାଇଛି ନା କଣ? ଏମିତି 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 କରୁଛି।
ଆଉ ହଉ ଦିଅ, ତମେ ବି ଖାଇଦିଅ, ତାର ଖାଇବା ସରିଲା, ଦିଅ। ତମେ ଖାଇଦବ।
ଦେଖନ୍ତୁ ଋଷି। ଖେଳୁଛି, ଖେଳୁ। ଆଉ ଯେ ରିଷିମା ଆଣିକି ଦେଇ ଦେଇଛନ୍ତି ଟିକେ ଖାଇବା ପାଇଁ। ଦେଖୁଛନ୍ତି ତ ଆପଣମାନେ। ଆଉ
ଚୁଡ଼ା,
ଭଜା, ଚୁରୁ, ଲଙ୍କା, ପିଆଜ।
ଚେନା ଆଉ କଣ ପୁରା ପୋଡ଼ି।
ଚେନାଚୁରୁ।
ହଁ, ଚେନାଚୁରୁ। ସେଟା ମିକ୍ସଚରଟାକୁ ଓଡ଼ିଆରେ କୁହନ୍ତି ଚେନାଚୁରୁ।
ସେଟା କି ଭାଷା?
ଭାଷା ଲେଖା ହେଇଛି ମିକ୍ସଚରରେ, ପଢ଼ୁନୁ।
ଚେନାଚୁରୁ ଲେଖା ହେଇଛି।
ଲେଖା ହେଇଛି, ପଢ଼।
ଖାଉନି।
ଏ ଆଣୁନ, ସେଇଠି ଲେଖା ହେଇଛି। ଯଦି ବିଶ୍ୱାସ ନ ହେଉଛି ଆଣ, ମିକ୍ସଚରଟା ଆଣ, ଦେଖିବ ସେଇଠି ଚେନାଚୁର ନ ଲେଖା ହେଇଛି କହିବ। ଦେଖ କଣ ହେଲା?
କହିଲା ଭାଷା। ଆରେ, ଚେନାଚୁରଟା ହେଲା ଓଡ଼ିଆ ଭାଷା, ମିକ୍ସଚରଟା ଇଂଲିଶଟା। ଜାଣିପାରତେ ନାହିଁ। ସ୍କୁଲ ସିନା ଯାଇଥିଲେ ଜାଣିବ, ଅଙ୍ଗନବାଡି ଛୁଆ ସେ କଣ ଜାଣିବ?
ମୁଁ ଅଙ୍ଗନବାଡ଼ି ଯାଇନି। ନା, ସତରେ ଯାଇନି। ମୁଁ ଯାଇନି, ସତରେ ଯାଇନି, ଖାଲି ସ୍କୁଲ ଯାଇଛି, ଅଙ୍ଗନବାଡ଼ି ମୁଁ ଯାଇନି।
ଏଇ ଯୋଉ ଲଙ୍କା ଦିଟା ଧରିନ ନା ତମେ?
ଗୋଟେ ଅଛି।
ଗୋଟେ ଧରିଛ, ଆଉ ଗୋଟେ କୁଆ ଦେଲ ନା ସେଇଟା?
ଏଟା ଅଛି।
ଏଇ ଦିଟା ଯଦି ଖାଇକି ଦେଖେଇଦବ ତାହେଲେ 500 ଟଙ୍କା ତମକୁ ଦିଆଯିବ।
500 ଟଙ୍କା ଦେଇଦେବୁ।
ସତରେ ଦେବି, ଖାଇକି ଦେଖାଅ ଦେଖିଆ।
ମୁଁ ଖାଇକି ଦେଖେଇଦେବି, 500 ଟଙ୍କା ଦେବୁ ତ ଫାଇନାଲ?
ହଁ। ହଁ।
ଯେ ନ ଦେବୁ?
ଯଦି ନଦେବି ତାହେଲେ 500 ଟଙ୍କା ଦେଇଦେବି ଆଉ।
କମେଡି କରୁଛୁ।
ସତ ସତ ଦେବି, ଖାଇକି ଦେଖାଅ।
500 ଟଙ୍କା ତ?
ହୁଁ।
ଦେଖନ୍ତୁ ସାଙ୍ଗମାନେ, ସେ କହିଛନ୍ତି ମୁଁ ଗୋଟେ ଲଙ୍କା ଖାଇଦେନି, ସେ 500 ଟଙ୍କା ଦେବେ। ହଉ, ଗୋଟେ ଖାଇବି ନା ଦିଟା?
ଦିଟା ଆଗ।
ଆରେ ଖାଇଯା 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 ଖାଇଯା।
ଖାଇବା ନିଅନି ହେଲା, ଆଉ ତ ପଇସା ନ ନେଲେ ନାଇଁ ଯେ ଖାଉନା ଆଉ ଏଠି ପାଟି ପୁରା କଣ ହେଇଗଲାଣି।
ଦିଟା ଖାଇବି ମୁଁ ସାଙ୍ଗମାନେ, ଦିଟା। ଆଉ ରହିଲା ଗୋଟେ। ଦେଖ, ଏଇଟା ଗୋଟେ ମୁଣ୍ଡି ମୁଁ ଦେଖୁଛି, ଏଇଟା କଳେ ଖାଇଛି, ଆଉ ଅଛି ଏତିକି। ଆଉ ହବନି, ଆଉ ଖାଇପାରିବିନି, ଜଳିଗଲା ପାଟି। ଆଉ ଖାଇବନି। ଭିଡ଼ିଓ କାଟ କାଟ କାଟ।
No, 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 no.
ହେଲା, ଦବରେ ପୁଅ।
ନା, ପ୍ରବଳ ରାଗ ଅଛି ଲଙ୍କାଟା। ଠକିଦେଲା ଆଜି ରିଷିମା ମତେ।
ରାଗ ନାହିଁ କହିକି।
ଚିନି ଟିକେ ଖାଇଦିଅ, ପାଟି ପୋଡ଼ା କମ ହେଇଯିବ।
ଆମ ମୁଣ୍ଡରୁ ଝାଳ ବାହାରି ପଡ଼ିଲା।
ବଢିଆ ହେଇଛି। ଏ ଦେଖନ୍ତୁ, ଲଙ୍କା ଖାଇକି ତାଙ୍କ ଅବସ୍ଥା କେମିତି ହେଇଛି।
କନା।
କଣ କରିବିନି, ଲାଜ ଲାଗୁଛି କି?
ସାଙ୍ଗମାନେ, ଜମା
No, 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 no.
ମୁଁ ବି ତ ବୋକା, ମୁଁ ବାଲ୍ଟି ଲଗେଇ ଦେଇଛି ଲଙ୍କାରେ। ପୁଣି ମୋର ଧୂଆଁ ବାହାରିବ ନା ଆଉ କଣ କାହାର ବାହାରିବ?
କୋଉ ପଟେ ଧୂଆଁ ବାହାରୁଛି ଦେଖିଆ।
ନାକ, ଦି ନାକ।
ଦେଖାଯାଉନି ତ ଧୂଆଁ ରାଗ।
ଏଟା ଅଦୃଶ୍ୟ ଧୂଆଁ।
ହଁ ପା।
ସେଇଟା ଦୁଶିବନି।
ଆଉ ଦିନେ ଲଙ୍କା ଖାଇବା ନା, ଆଉ ଲଙ୍କା ଖାଇବା ପାଇଁ ଯିବନି ଜମା।